ଗର୍ବିତ କେତେ ବାପ?
ଏ 100 ଭାଗ ଖୁସି। ଏଭଳିଆ ମଲ୍ଲୀ ଫୁଲିଆ ପୁଅ ମୋ ବ୍ଲଡରୁ ବାହାରିଛି, ବିଶ୍ୱରେ ନାଁ କଲାଣି, ଇଣ୍ଡିଆରେ ନାଁ କରିଛି, ଓଡ଼ିଶାରେ ନାଁ କରିଛି, ଗିନିଜ ବୁକରେ ତା ନାଁ ଚଢ଼ିଲାଣି, ବିଶ୍ୱର ଏଭାରେଷ୍ଟ ସହ।
ଓଡ଼ିଶା ପାଇଁ ବି ଗର୍ବ।
ଆଉ ଓଡ଼ିଶା ପାଇଁ, ଭାରତ ପାଇଁ ଗର୍ବ। ଧନ୍ୟବାଦ ସିଦ୍ଧାର୍ଥ, ଏମିତି ପୃଥିବୀରେ ନାଁ କରେ, ଏମିତି ଦୌଡ଼ୁ, ଏମିତି ପହର, ଏମିତି ପାହାଡ଼ ଚଢ଼େ, ଏମିତି ବିଶ୍ୱରେ ନାଁ କରେ। ବିଶ୍ୱବାସୀ ତ ପଛରେ ଅଛୁ ଆମେ, ରାଜ୍ୟବାସୀ, ଦେଶବାସୀ ଅଛୁ। ତୋ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଦୁର୍ଗା ବା ଲକ୍ଷ୍ମୀଙ୍କ ପାଖେ ଗଣେଶ କାର୍ତ୍ତିକ ପାଇଁ ପ୍ରାର୍ଥନା, ତୋତେ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ସୁନାମ ଅର୍ଜନ କରେ, ଆମ ଓଡ଼ିଶାର ନାଁ ଏମିତି ବିଶ୍ୱ ସ୍ତରରେ ପ୍ରସାର କରେ। ଆମର ଦଳ ଫଳ ନାହିଁ। ଜଗନ୍ନାଥଙ୍କ ପାଖେ ଦଳ କଣ, ଧବଳେଶ୍ୱରଙ୍କ ପାଖେ ଦଳ କଣ, ମହାବୀରଙ୍କ ପାଖେ ଦଳ କଣ, ଆମ ଲକ୍ଷ୍ମୀଙ୍କ ପାଖେ ଦଳ କଣ, ବିମଳାଙ୍କ ପାଖେ ଦଳ କଣ? ଲବଣଗିରି ପାହାଡ଼ ଉପରେ ଯୋଉ ମନ୍ଦିର ଚାଲିଛି, ଆଗରୁ କହିଥିଲି, ଆମର ମହାବୀର ହନୁମାନ ମନ୍ଦିର କମ୍ପ୍ଲିଟ ହେଇଯାଇଛି, ଶିବ ମନ୍ଦିର, ଲବଣେଶ୍ୱର ମନ୍ଦିର କମ୍ପ୍ଲିଟ ହେଇଯାଇଛି ଏବଂ ଜଗନ୍ନାଥ ମନ୍ଦିରକୁ ଆମେ ଯୁଦ୍ଧକାଳୀନ ଭିତ୍ତିରେ, ଯେହେତୁ ଡିସେମ୍ବର 12 ତାରିଖ ରାଷ୍ଟ୍ରପତି ମହୋଦୟାଙ୍କୁ ଡାକିଛୁ, ପୁରୀ ମହାରାଜଙ୍କୁ ଡାକିଛୁ, ଶଙ୍କରାଚାର୍ଯ୍ୟଙ୍କୁ ଡାକିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ନବୀନ ପଟ୍ଟନାୟକଙ୍କୁ ଡାକିଛୁ, କଂଗ୍ରେସ ନେତାଙ୍କୁ ଡାକିଛୁ, ଦଳ ମତ ନିର୍ବିଶେଷରେ। ଆପଣମାନେ ଶୁଣିଲେ ଖୁସି ହେବେ, ଆଜି ଜଗନ୍ନାଥଙ୍କର କେମିତି ଜଲ୍ଦି ମୁଣ୍ଡି ମରିବ। ଆଜି ଜଗନ୍ନାଥଙ୍କ କୃପାରୁ ମୁଣ୍ଡି ପୁରା ମରିଗଲା। କେବଳ ତମ୍ବାର ଯୋଉ ତ୍ରିଭୁଜ ତ୍ରିଶୂଳ ଲାଗେ, ସେଇ ଗୋଟାକ, ତାର ଡେଟ୍ ହେଉଛି ଅଁଳା ନବମୀ, 10 ତାରିଖ ଦିନ, ରବିବାର ଅଁଳା ନବମୀ ଦିନ ସେ ଲାଗିଗଲେ ଜଗନ୍ନାଥ ମନ୍ଦିର କମ୍ପ୍ଲିଟ୍ ହେଇଯିବ। ଏବଂ ଯେଉଁ ମନ ଭିତରେ ସନ୍ଦେହ ରହୁଥିଲା ଡିସେମ୍ବର 12 ସୁଦ୍ଧା ହେଇପାରିବନି ବୋଲି, ମୁଁ ଆମ କାରିଗରମାନଙ୍କୁ ଧନ୍ୟବାଦ, ଯେ ପଥର ସପ୍ଲାଏ କରୁ ତାକୁ ଧନ୍ୟବାଦ, ତିରୁପତି ପାଣିଗ୍ରାହୀ ଆମ ଚେୟାରମ୍ୟାନଙ୍କୁ ଧନ୍ୟବାଦ, ଆମ ଲୁଟୁ ପଟ୍ଟନାୟକକୁ ଧନ୍ୟବାଦ, ଯେ ସେକ୍ରେଟାରୀ ବୁଝାବୁଝି କରୁଛନ୍ତି, ଯେ ଗଜିଆକୁ ମୁଁ ବସେଇଛି ସେଠି 25 ବର୍ଷ ହେଲାଣି ସେ କାର୍ଯ୍ୟ ଆରମ୍ଭ ହେଇଥିଲା। ଆଜି ମୋ ମନ ଅତ୍ୟନ୍ତ ଖୁସି, ଆଜି ମୁଣ୍ଡି ମରିଛି ଜଗନ୍ନାଥଙ୍କ ଟେମ୍ପଲ, କେବଳ ତ୍ରିଶୂଳ ଲାଗିବ। ଗୋଟେ ଭଲ ଦିନ ଅଁଳା ନବମୀ 10 ତାରିଖରେ ପଡ଼ୁଛି, ଆସନ୍ତା ରବିବାର ଦିନ ଠିକ୍ 11ଟା ବେଳୁ ଆମର ଯଜ୍ଞ ଆରମ୍ଭ ହେବ, ହୋମ ଆରମ୍ଭ ହେବ, ଆଉ 2ଟା ସୁଦ୍ଧା ସରିବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଯେଉଁମାନେ ସେଠିକି ଆସିବେ, ମାନେ ମନ୍ଦିରର ଯେଉଁ ତୁଳି ମରିବ, ତ୍ରିଶୂଳ ଲାଗିବ, ବାନା ଲାଗିବ, ଆପଣମାନେ ଦେଖିବାର ସୁଯୋଗ ପାଇବେ ଏବଂ ସୁନ୍ଦର ପ୍ରସାଦର ବ୍ୟବସ୍ଥା ହେଇଥିବ। 12 ତାରିଖ, ଡିସେମ୍ବର 12। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ସାକ୍ଷାତ କରିଥିଲି, ତାଙ୍କୁ ନିମନ୍ତ୍ରଣ କରିଛି ମହତାବ ଜୟନ୍ତୀ ଏଠି। ସେ ବି କହିଲେ, ରାଷ୍ଟ୍ରପତି କହିଛନ୍ତି ମୁଁ ନିଶ୍ଚିତ ଯିବି। ଧର୍ମେନ୍ଦ୍ର ପ୍ରଧାନ ବି ଆଜି କହିଲେ, ମୁଁ ତାଙ୍କରି ତୁଣ୍ଡରୁ ଶୁଣିଥିଲି ଯେ ଲବଙ୍ଗିରି ପାହାଡ଼ରେ ମନ୍ଦିର ହେଉଛି ପ୍ରତିଷ୍ଠା କରିବା ପାଇଁ ଡିସେମ୍ବର 12। କେତେ ସମସ୍ତେ ସହଯୋଗ କରୁଛନ୍ତି ଏଠି।
ସହଯୋଗ ମିଳିଲାଣି?
ବିରୋଧୀ ଦଳ ନବୀନ ପଟ୍ଟନାୟକ, କଂଗ୍ରେସ ଦଳ, ଆମର ଯେଉଁ ଅଛନ୍ତି ଏମଏଲଏ ମାନଙ୍କର ମାନେ ବିଧାନସଭା ଲିଡର, ତାଙ୍କ ନାଁ ହେଉଛି ଆଦିବାସୀ କାଡ଼ାମ। ସମସ୍ତଙ୍କୁ ଆମେ ଡାକି ସମସ୍ତେ ସହଯୋଗ କରୁଛନ୍ତି।
ଆମ୍ ଆଦମୀ ପାର୍ଟି।
ମୋହନ ମାଝୀ ପାଇଁ ସହଯୋଗ କରୁଛନ୍ତି।
ସବୁ କରୁଛନ୍ତି।
ଆମର ଯିଏ ଅଛନ୍ତି ଇଏ ଅପରାଜିତା ମ୍ୟାଡ଼ାମକୁ ଡାକିଛୁ, ସେ ବି ଆସିବେ, ଆମେ welcome କରିବୁ।
ଅପରାଧ ମ୍ୟାଡ଼ାମ।
ଆମର ଦଳ ଫଳ ନାହିଁ। ଜଗନ୍ନାଥଙ୍କ ପାଖେ ଦଳ କଣ, ଧବଳେଶ୍ୱରଙ୍କ ପାଖେ ଦଳ କଣ, ମହାବୀରଙ୍କ ପାଖେ ଦଳ କଣ, ଆମ ଲକ୍ଷ୍ମୀଙ୍କ ପାଖେ ଦଳ କଣ, ବିମଳାଙ୍କ ପାଖେ ଦଳ କଣ?
ଠାକୁରଙ୍କ କଥା।
କାଲି ଆପଣ ବଡ଼ ପୁଅ ସାତଟା ପାହାଡ଼, ଯୋଉ ସାତଟା ବଡ଼ ମହାଦେଶ, ସେ କମ୍ପ୍ଲିଟ୍ କରିଦେଲେ।
ତାର ଆମ ବ୍ଲଡ ହଉଛି ସେଇଆ। ଯଦି ମାନି ଯାଇଛୁ ତମକୁ, ତମ ମୁହଁ ପୋଛିବୁ, ତମ ଗୋଡ଼ ଧୋଇବୁ, ସବୁ କରିବୁ।
ତାଙ୍କ ନାଁ ବର୍ତ୍ତମାନ ଗିନିଜ ବୁକ୍ ଅଫ୍ ରେକର୍ଡକୁ ଯାଉଛି।
ଯିବା ଦରକାର। କି କଥା ସେ ଏ ଓଡ଼ିଶା ବ୍ଲଡ। ଆରେ ସିଦ୍ଧାର୍ଥ ଓଡ଼ିଆ, ଏ ମାଟିରେ ଜନ୍ମ, ଓଡ଼ିଆ ରକ୍ତ, ପାଇକ ରକ୍ତ, ବିଶ୍ୱର ସାତଟା ବଡ଼ ପାହାଡ଼ ଉପରେ ଚଢ଼ି ସେ ପତାକା ଉଡ଼ଉଛି। ଇଲେକ୍ସନ ସରିଲା ପରେ ଯାଇଥିଲା ପାହାଡ଼ ଉଡ଼େଇବା ପାଇଁ, ସାତଟା ଯାକ ପାହାଡ଼ କମ୍ପ୍ଲିଟ କରିଛି। ଗିନିଜ ବୁକରେ
ସେ ଭାରତର ପ୍ରଥମ ବ୍ୟକ୍ତି।
ଭାରତର ପ୍ରଥମ ବ୍ୟକ୍ତି ଏବଂ ଗିନିଜ ବୁକରେ ତା ନାଁ ଚଢ଼ିବ, ଖାତିର ନାହିଁ।
ଗର୍ବିତ କେତେ ବାପ ହିସାବରେ?
ଏ 100 ଭାଗ କରୁଛି। ଏଭଳିଆ ମଲ୍ଲୀ ଫୁଲିଆ ପୁଅ ମୋ ବ୍ଲଡରୁ ବାହାରିଛି, ବିଶ୍ୱରେ ନାଁ କଲାଣି, ଇଣ୍ଡିଆରେ ନାଁ କରିଛି, ଓଡ଼ିଶାରେ ନାଁ କରିଛି, ଗିନିଜ ବୁକରେ ତା ନାଁ ଚଢ଼ିଲାଣି, ବିଶ୍ୱର ଏଭାରେଷ୍ଟ ସହ।
ଓଡ଼ିଶା ପାଇଁ ବି ଗର୍ବ।
ଆଉ ଓଡ଼ିଶା ପାଇଁ, ଭାରତ ପାଇଁ ଗର୍ବ।
ସାରା ବିଶ୍ୱରେ ଆଇରନ୍ ମ୍ୟାନର ଆଖ୍ୟା ପାଇବା ପାଇଁ ସେ ରେସ୍ରେ ଅଛନ୍ତି।
ହଁ, ସେ ତିନିଥର ଆଇରନ୍ ମ୍ୟାନ୍ ପାଇଲାଣି, ଚତୁର୍ଥର ପାଇବା ପାଇଁ ରେସ୍ରେ ବି ଅଛି। ତାର ଗେମ୍, ତାର ଖେଳ ଆକ୍ଟିଭିଟିଜ୍, ତାର ସ୍ପୋର୍ଟସ ଆକ୍ଟିଭିଟିଜ୍ ପିଲାଟି ବେଳୁ, ସେ ଯେତେବେଳେ ସ୍କୁଲରେ ପଢୁଥିଲା ଏଠି ସେଣ୍ଟ୍ରାଲ ସ୍କୁଲ ଭୁବନେଶ୍ୱରରେ, ମୋ ଘରୁ ଚାଲିକି ଯାଏ, ଦୌଡ଼ିକିରି ଯିବ, ରସୁଲଗଡ଼ ଦେଇ ବୁଲିକିରି ଆସିବ।
ସିଲୁ, ଆଉ ଗୋଟେ ପ୍ରସଙ୍ଗ, ଆଉ ଗୋଟେ ଭଲ ପ୍ରସଙ୍ଗ ସିଲୁ, ଭଲ ପ୍ରସଙ୍ଗ ଗୋଟେ।
ସେ 5 କିଲୋମିଟର ପହଁରିଛନ୍ତି ମାତ୍ର 17 ମିନିଟ୍।
ଆଜ୍ଞା।
ସେ ବିନ୍ଦୁସାଗରରେ ଅଭ୍ୟାସ କରୁଥିଲା। ଗୋଟେ ଓଡ଼ିଆ ପୁଅ 17 ମିନିଟରେ 5 କିଲୋମିଟର ପହଁରିବା କ'ଣ କମ୍ କଥା? ବିଶ୍ୱ ରେକର୍ଡ, ଭାରତ ରେକର୍ଡ, ସାତଟା ପାହାଡ଼ ଚଢ଼ିବା ବିଶ୍ୱ ରେକର୍ଡ।
ଆଜ୍ଞା, ର ଟିକେ ସିଲୁ,
ଧନ୍ୟବାଦ ସିଦ୍ଧାର୍ଥ। ଏମିତି ପୃଥିବୀରେ ନାଁ କରେ, ଏମିତି ଦୌଡୁ, ଏମିତି ପହର, ଏମିତି ପାହାଡ଼ ଚଢ଼େ, ଏମିତି ବିଶ୍ୱରେ ନାଁ କରେ।
ଆଗକୁ ଚାଲ।
ବିଶ୍ୱବାସୀ ତ ପଛରେ ଅଛୁ ଆମେ, ରାଜ୍ୟବାସୀ ଦେଶବାସୀ ଅଛୁ। ତୋ ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ, ଦୁର୍ଗା ବା ଲକ୍ଷ୍ମୀଙ୍କ ପାଖେ ଗଣେଶ କାର୍ତ୍ତିକ ପାଇଁ ପ୍ରାର୍ଥନା, ତୋତେ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ସୁନାମ ଅର୍ଜନ କରେ, ଆମ ଓଡ଼ିଶାର ନାଁ ଏମିତି ବିଶ୍ୱ ସ୍ତରରେ ପ୍ରସାର କର।
ଆଜ୍ଞା, ଅଲଗା ବିଷୟ, ଅଲଗା ଗୋଟେ ବିଷୟରେ ଯିବା ଆଜ୍ଞା। ନବୀନ ବାବୁଙ୍କ ଯୋଉ ବସ୍ ଥିଲା, ଦୁଇ ଦୁଇଟି ବସ୍, ଆଉ ବବି ବାବୁଙ୍କ କାର୍, ଏବେ ସୌମେନ ବିଶ୍ୱାଳ ଯୋଉ ଅଛନ୍ତି ମଦ ମାଫିଆ, ତାଙ୍କର ଗୋଡାଉନ ଅଛି ଆଜ୍ଞା, ନବୀନ ବାବୁଙ୍କ ବସ୍।
ଆଏ ଗୋଡାଉନ ଯାହାର ଅଛି ତା ପାଖରେ ରହିବ। ସେ ମାଫିଆ ହଉ, ଡକାୟତ ହଉ, ଚୋର ହଉ, ଭଦ୍ର ହଉ, ଶିକ୍ଷିତ ହଉ, ଗୁଣ୍ଡା ହଉ, ଯଦି ତାର ଅଛି ଗାଡ଼ି ରହିଲା, ସେଥିରେ ଅସୁବିଧା କ'ଣ? ପଇସା ଦେଇକି ରଖିଛନ୍ତି, କ'ଣ ମାଗଣା ରଖିଛନ୍ତି? ଭଡ଼ା ଦଉଛନ୍ତି, ତେଣୁ କିଛି ଅସୁବିଧା ନାହିଁ।
ସୁରାଇ।